ବିବାହିତ ମହିଳାମାନେ ହାତ କଟା ପିଠି କଟା ବ୍ଲାଉଜ ନ ପିନ୍ଧିକି ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଏଇଥିରୁ ଆପଣ ଚିନ୍ତା କରନ୍ତୁ ଆଜ୍ଞା, ସେମାନେ ଆପଣଙ୍କୁ କୋଉ ମାତ୍ରାରେ ସମ୍ମାନ।
ଆରେ ଜଣେ କିନ୍ତୁ ମୋ ସହିତ ବେଇମାନ କରିছে, ମୋ ରାଜରାସ୍ତା ସହିତ ଖେଳ ଖେଳି ମତେ ଧିକ୍କାର କରିছে, ମୋ ବର୍ଷ ବର୍ଷର ସାଧନା ତପସ୍ୟାକୁ ପାଦରେ ଦଳି ମକଚି ନଷ୍ଟ କରିଦେଇছে, ମୋ ଅଜୟ ଅପରାଜୟ ହେବାର ଆଶାକୁ ଧୂଳିସାତ କରିଦେଇছে।
କିଏ ସେ ପାଷାଣ୍ଡ ଆଜ୍ଞା?
ମୋ ରାଜଉଆସର ସାଧାରଣ କର୍ମଚାରୀ ଦାଶରଥି ମହାପାତ୍ର।
କଥା କହୁଛନ୍ତି ଆଜ୍ଞା? ମୁଁ ତ ଜାଣିବାରେ ସିଏ ଆପଣଙ୍କର ଖୁବ ବିଶ୍ୱସ୍ତ। ଆପଣ ତାକୁ ସବୁ ଭଲ ମନ୍ଦ ସବୁ କଥା ଆପଣ ତାକୁ ଖୋଲିକି କୁହନ୍ତି।
ଆରେ, ସେଇଟା ମୋର ଭୁଲ ଥିଲା।
ଜାଣିଛି ଆଜ୍ଞା, ଜାଣିଛି ଆଜ୍ଞା, ଜାଣିଛି। ସେ ଆପଣଙ୍କ ଶିଶୁ କନ୍ୟାକୁ ହରଣ କରିନେଇଛି। କିନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ବୁଝିପାରୁନି, ତାର ତ ଯୋଡ଼ାଏ ପିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଇଏ ତାର ଗୋଟେ ଝିଅ ଥିବା ସତ୍ତ୍ୱେ ସେ ଆପଣଙ୍କ ଶିଶୁକୁ କାହିଁକି ହରଣ କରିନେଇଛି?
ସେ କଥା ମୁଁ ପରେ କହିବି। କେବଳ ଏତିକି ଜାଣି ରଖ, ତା ସହିତ ମୋ ସ୍ତ୍ରୀ ବି ଅଛି। ସେ ଦୁହେଁ ମିଶି ଏମିତି କାମ କରିଛନ୍ତି। ମଥୁରେ, ମୁଁ ଏବେ ଏବେ ଖବର ପାଇଲି, ସେ ଦାଶରଥି ମହାପାତ୍ର ଆଉ ତା ପୁଅ ଏଇ ମନ୍ଦିର ଭିତରେ ଅଛନ୍ତି। ଏ ମନ୍ଦିର ଆଗରେ ସଦା ସର୍ବଦା ଘଣ୍ଟ ଧ୍ୱନି ଶୁଭେ, ଆର୍ତ୍ତନାଦ ଶୁଭେ। ହେଲେ ଆଜି ଏ ମନ୍ଦିର ଆଗରେ ବିକଳ କ୍ରନ୍ଦନ ଶୁଭିବ।
ଆପଣ ଖାଲି ମତେ ଅନୁମତି ଦିଅନ୍ତୁ ମଣିମା, ସେ ଦାଶରଥି ମହାପାତ୍ରର ମୁଣ୍ଡଟାକୁ କାଟି ଆଣି ଆପଣଙ୍କ ପାଦ ତଳେ ପିନ୍ଧିଦେବି।
ଦେବି ଗୋଟେ ଥାପଡ଼ା। ତୁ କଣ ବୋଲି ଭାବିଲୁ? ଇବେ ସେଇଟା ଛେଳିକି କୁକୁଡ଼ା ନୁହେଁ ଯେ ତାକୁ କଚ କଚ କରି କାଟି ପକେଇବୁ। ସେଇଟା ହଉଛି ଗୋଟିଏ ମଣିଷ। ଇରେ ବାପା, ତା ଛଡା ମନ୍ଦିରରେ ବର୍ତ୍ତମାନ ଶହ ଶହ ଲୋକଙ୍କ ଭିଡ଼। ତୁ ଜମା କାମ କରୁନୁ। ଏ ମଣିମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଇକି ଦେଖୁଛି ସେ ଦାଶରଥି ମହାପାତ୍ର ଗଲା କୁଆଡ଼େ। ତାପରେ ମୁଁ ଆସି ଯେତେବେଳେ ଆପଣଙ୍କୁ କହିବି ତାକୁ ଆମେ କୋଉ ଦଣ୍ଡ ଦେବା, ତାର କୋଉ ଅଙ୍ଗକୁ ଛେଦନ କରିବା, ସେଇଟା ଆପଣ ସ୍ଥିର କରିବେ। ଏ, ଆସ ବେ।
ମରିବ ସେ ଶଳା ଦାଶରଥି ମହାପାତ୍ରଟା ମରିବ, କାହିଁକି ନା ସେ ମୋ ସହିତ ବେଇମାନ କରିଛି। ମୋ ବର୍ଷ ବର୍ଷର ସାଧନା ତପସ୍ୟାକୁ ସେ ଧୂଳିସାତ କରିଦେଇଛି। ମରିବ, ମରିବ ଦାଶରଥି ମହାପାତ୍ର।
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଆବେ, କୁଆଡେ ଗଲା?
ଆମେ ଆସିବାର ଦେଖି ସେ ଶଳା ଖସିକି ପଳେଇଛି।
କୁଆଡେ ଯିବ ସେ? ନାଶ ଯିବ ସେ। ମୋ ସହିତ ବେଇମାନ କରିছে। ମୁଁ ଦେଖିବି ସେ ଦାଶରଥି ମହାପାତ୍ରକୁ କିଏ